ପାକିସ୍ତାନରେ ରହି ଶେଷରେ ନିଜ ଦେଶକୁ ଏମିତି କିଛି କହିଲେ ମହିଳା, ଯାହାଙ୍କ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ସେଇ ଭିଡ଼ିଓରେ ସେ ପାକିସ୍ତାନକୁ ଯାହା କିଛି କହୁଛନ୍ତି, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପାକିସ୍ତାନକୁ ପଡ଼ିଲା କାଳ, ହାହାକାର ଡାକିଲା ପୁରା ପାକିସ୍ତାନ। ତେବେ ଦିନକୁ ଦିନ ପାକିସ୍ତାନର ସ୍ଥିତି ଗମ୍ଭୀର ହେଉଥିବା ବେଳେ ନା ଖାଇବାକୁ ମିଳୁଛି ଖାଦ୍ୟ, ନା ଅଛି ବିଦ୍ୟୁତ ବ୍ୟବସ୍ଥା। ହେଲେ ତଥାପି ପାକିସ୍ତାନର ମୁହଁ ତୋଡ଼ କମୁନି। ନିଜ ଦେଶର ଜନତାଙ୍କୁ ବଞ୍ଚେଇ ରଖିବାକୁ ଅଣ୍ଟିରେ ମୁଠେ ଧନ ନଥିବା ବେଳେ ଖାଦ୍ୟ ବଦଳରେ ପାଣି ପିଇ ଭୋକ ମେଣ୍ଟାଉଛନ୍ତି ପାକିସ୍ତାନର ଜନତା। ଏପଟେ ଖାଦ୍ୟ ନଥିବାରୁ ଲୋକମାନେ ଭୋକ ଉପାସରେ ଛଟପଟ ହୋଇ ମରିଯାଉଥିବା ବେଳେ ଲୋକଙ୍କ ଉପରେ ଟ୍ୟାକ୍ସ ଲଗାଇ ହନ୍ତସନ୍ତ କରୁଛି ପାକିସ୍ତାନ ସରକାର। ତେବେ ଏକଥା ଆମେ କହୁନୁ, ଏମିତି କିଛି କାନ୍ଦି କାନ୍ଦି କହୁଛନ୍ତି ମହିଳା ଜଣକ। ତେବେ ଟିକେ ଶୁଣି ନିଅନ୍ତୁ ଏନେଇ କଣ କହୁଛନ୍ତି ମହିଳା ଜଣକ।
अस्सलाम वालेकुम, मेरा नाम राबिया है, मैं कराची से हूँ, मैं हाउस वाइफ हूँ और मेरे दो बच्चे हैं। मेरे बच्चे को एपिलेप्सी का इशू है, जिसे आप आसान अल्फाजों में फिट्स कह सकते हैं। मैं किराए के घर पे रहती हूँ, जिसका किराया 20,000 रुपये है। इस वक्त जो मैं ग्रॉसरी लेकर आई हूँ, जिसमें आटा, चीनी, घी, दालें नहीं है। ये मेरा बिल है, ये मैं अभी लगाऊंगी कि आप लोग देख लें कि इस माँ ने कोई फजूल खर्ची नहीं की है। इसको देखें कि इसमें आटा, चीनी, घी कुछ नहीं है। बच्चों को क्या भूखा मार दूं? उसके बाद माशाल्लाह माशाल्लाह मेरा बिजली का बिल यूनिट है हमारे जिधर, जिसमें इस पाकिस्तान में, इस कराची में, इस एरिए में लाइट नहीं होती। यूनिट है मेरे 556 यूनिट, जिसका बिल है 15,560 रुपये। बताओ कहाँ से पे करूँ? रेंट पे करूँ, ग्रॉसरी लेकर आऊँ, बिजली के बिल दें या टैक्स पे करें तुम लोगों को कि तुम लोगों की जेबें भर जाएं।
ତେବେ ଶୁଣିଲେ ତ, ଯାହାକୁ ନେଇ ପାକିସ୍ତାନ ଜନତା ଅତିଷ୍ଠ ହୋଇପଡ଼ିଥିବା ବେଳେ ପାକିସ୍ତାନରେ ବଞ୍ଚିବା ଲୋକଙ୍କ ପାଇଁ କାଠିକର ପାଠ ହୋଇଗଲାଣି। କିଏ ଭୋକ ବିକଳରେ ଦେଶ ଛାଡ଼ି ପଳାଇଲାଣି ତ ପୁଣି କିଏ ଛଟପଟ ହୋଇ ମରିଗଲାଣି। ତେବେ ଏଭଳି ଦୃଶ୍ୟ ଦେଖି ଲୋମ ଟାଙ୍କୁରି ଉଠୁଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା କେବେ ପାକିସ୍ତାନର ସ୍ଥିତିରେ ସୁଧାର ଆସୁଛି। ତେବେ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.